ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ମାଛ ଡାଲମା ବା ମାଛ ମହୁର ଗୋଟେ ଦମଦାର କରି ବନେଇବା। ସେଥିପାଇଁ ମୁଁ ନେଇଯାଇଛି ଖଣ୍ଡେ କଖାରୁ, ଖଣ୍ଡେ ଦେଶୀ ଆଳୁ, ଖଣ୍ଡେ ଆଳୁ ଏବଂ ଗ୍ରୀନ୍ ମଟର ଟିକେ, ଟମାଟର ଖଣ୍ଡେ। ତ ଆମେ ମାଛ ଯେଉଁ ନେଇଛେ, ମାଛ ମସଲା ବନେଇବା ପାଇଁ ମୁଁ ନେଇଛି କଞ୍ଚା ଲଙ୍କା ଟିକେ, ଗୋଟା ମସଲା, ଧଣିଆ ପତ୍ର, ଅଦା ରସୁଣ ଛେଚିକି ନେଇଛି, ଗୋଟେ ପିଆଜ ଆଉ ସେଥିରୁ ଖଣ୍ଡେ ଟମାଟର ବି ନେଇଛି। ତାପରେ ଆମର ହରଡ଼ ଡାଲି ଏବଂ ମୁଗ ଡାଲି ବି ଭିଗେଇକି ରଖିଛି। ଆଉ ଯେଉଁ ମାଛ 2 ପିସ୍ ବଳି ପଡ଼ିଥିଲା, ମୁଁ ତାକୁ ଟିକେ ଚାମଚରେ ଟିକେ ଚକଡ଼ି ଦେଇଛି। ଚାଲନ୍ତୁ ବର୍ତ୍ତମାନ ଡାଲମା ପ୍ରୋସେସ୍ ବନେଇବା। ତ ଯେହେତୁ ଆଇଁଷ ହେଉଛି, ଆମେ ଟିକେ ସୋରିଷ ତେଲ ଟିକେ ପକାଇଦେବା। ତ ସେଥିରେ ଆମେ ଯେଉଁ ଗୋଟା ମସଲା ରଖିଥିଲେ ତାକୁ ପକାଇଦେବା। ତାପରେ ପରିବା ସବୁ ଦେଇ ତାକୁ ଟିକେ ଭାଜିଦେବା। ତାପରେ ସେଥିରେ ଯେଉଁ କଟା ଟମାଟୋ ଆମେ ରଖିଥିଲେ ତାକୁ ଟିକେ ପକାଇଦେବା। ତାପରେ ଡାଲି ଯେଉଁ ରଖିଥିଲେ ବତୁରେଇକି ତାକୁ ମଧ୍ୟ ପକାଇଦେବା। ତାପରେ ତାକୁ ଟିକେ ବର୍ତ୍ତମାନ ଭାଜିଦେବା ଏବଂ ସେଥିରେ ହଳଦୀ ଗୁଣ୍ଡ ଟିକେ ଏବଂ ଧଣିଆ ପାଉଡ଼ର ଟିକେ, ତାପରେ ଆମେ ପାଣି ଦେଇ ସେସବୁକୁ ଭାଜିକି ଭଲକରି ଗୋଳେଇ ଦେବା। ଗୋଳେଇ ଦେଇସାରି ଆମେ ସ୍ୱାଦ ଅନୁସାରେ ତାକୁ ଲୁଣ ପକାଇ ତାକୁ ଭଲକରି ଢାଙ୍କିକିରି ଗୋଟେ ସିଟି ମାରିବା, ମିଡ଼ିୟମ୍ ଫ୍ଲେମ୍ରେ ମାରିଦେବା। ଡାଲମା ହଉ ହଉ ଚାଲନ୍ତୁ ଆମେ ମାଛ ମସଲା ଟିକେ ବନେଇବା। ସେଥିରେ ସୋରିଷ ତେଲ ଟିକେ ନେଇଗଲେ, ପିଆଜ ଟିକେ ପକାଇଦେଲେ, ତାକୁ ଟିକେ ଭଲକରି ଟିକେ ଜରିଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ବର୍ତ୍ତମାନ ଆମେ ଅଦା ରସୁଣ ଛେଚା ହେଇଥିବା ତାକୁ ପକାଇଦେବା, ତାକୁ ଟିକେ ଭଲସେ ଭାଜିବା। ଭାଜି ସାରିଲା ପରେ ଆମେ ସେଥିରେ ଯେଉଁ କଟା ଟମାଟୋ ଥିଲେ ଆଡ଼୍ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ତାକୁ ଟିକେ ଭଲ ଭାବରେ ଭାଜିଦେବା। ତାପରେ ସେଥିରେ ଆମେ ଆଡ଼୍ କରିବା ଟିକେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇବା, ତାପରେ ଧଣିଆ ଗୁଣ୍ଡ ଟିକେ ପକାଇବା ଏବଂ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇବା। ତାପରେ ଗରମ ମସଲା ଟିକେ ପକାଇଦେବା। ତାକୁ ଟିକେ ପାଣି ଦେଇକରି ଭଲ ଭାବରେ ଭାଜି ନେବା। ତାପରେ ଆମର ଦେଖନ୍ତୁ ମସଲା ରେଡ଼ି ହେଇଗଲା। ସେଥିରେ ଆମେ ଯେଉଁ ମାଛ ଦଳିକି ରଖିଥିଲେ ସେଇଠୁ ଭଲ କରି ଘାଣ୍ଟି ଦେବା ମିଶେଇକି। ତାପରେ ତ ହେଇଗଲା ଆମର ମାଛ ମସଲା। ଆଉ ଦେଖନ୍ତୁ ଆମର ରେଡ଼ି ହେଇଗଲା ମାଛ ମସଲା। ବର୍ତ୍ତମାନ ଦେଖିବା ଆମ ଡାଲମା କେତେ ଦୂର ଗଲା। ତ ଡାଲମା ଆମର ହେଇସାରିଛି, ତାକୁ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ ଡାଲମା ଆମର ସିଝି ଯାଇଛି। ଏଥିରେ ଆମେ ଯେଉଁ ମାଛ ମସଲା କରିଥିଲେ ତାକୁ ଭଲ କରି ଗୋଳେଇ ଦେବା, ମିଶେଇକିରି ଗୋଳେଇ ଦେବା। ଦେଖନ୍ତୁ ଏହିପରି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ସେଥିରେ ଆମେ ଗୋଟେ ବଢ଼ିଆ ଛୁଙ୍କଟେ ମାରିବାର ଅଛି ଆମକୁ। ତ ଚାଲନ୍ତୁ ଆକୁ ଆମେ ଗୋଳେଇ ରଖିଦେଲେ। ଚାଲନ୍ତୁ ବର୍ତ୍ତମାନ ଗୋଟେ ଛୁଙ୍କଟେ ଦେବା। ଯେଉଁ ମାଛ ମସଲା କରିଥିଲେ ସେଇ କଡ଼େଇରେ ଆମେ ଟିକେ ରିଫାଇନ୍ ତେଲ ନେଇଗଲେ। ତାପରେ ସେଥିରେ ଟିକେ ପଞ୍ଚ ଫୁଟଣ ଏବଂ ଜିରାକୁ ଛୁଙ୍କ ମାରିଲେ। ସେ ଯେଉଁ ଛୁଙ୍କଟା ମାରିଥିଲେ ଆଣିକିରି ଡାଲମାରେ ପକାଇଦେଲେ। ତାପରେ ଆମେ ସେଥିରେ ଟିକେ ଗରମ ମସଲା ଦେଇଦେବା। ତାପରେ ଟିକେ କଟା ହେଇଥିବା ଧଣିଆ ପତ୍ର ଟିକେ ଦେଇଦେବା। ତାପରେ ଫ୍ଲେଭର ପାଇଁ ଆମେ କସ୍ତୁରୀ ମେଥି ଟିକେ ଏଠି ଦେଇଦେବା। ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ପୁଳେଇ ଗୋଳେଇ ପୁଳେଇ ଗୋଳେଇ ପୁଳେଇ ଆମେ ପ୍ଲେଟ୍କୁ ବାଢ଼ିବା। ଦେଖନ୍ତୁ ଆମର ରେଡ଼ି ହେଇଗଲା ମାଛ ମହୁର ବା ମାଛ ଡାଲମା। ଏହାକୁ ନିଶ୍ଚିନ୍ତ ଘରେ ବନାନ୍ତୁ ଏବଂ ପରିବାରରେ ଖାଆନ୍ତୁ, ସମସ୍ତଙ୍କୁ ବି ଖୁଆନ୍ତୁ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ବର୍ତ୍ତମାନ ମୁଁ ରହିଲି, ତେବେ ପୁଣି ଗୋଟେ ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।